ଆପଣମାନଙ୍କ ସ୍ୱାମୀ ବି ସେମିତି କରନ୍ତି କି କ'ଣ କହିବେ ତ କମେଣ୍ଟରେ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 5ଟା 50 ହେଇଗଲାଣି ସକାଳର। ରାତିରୁ ତ ମୁଁ ଏଇ ବୋଟଲରେ ପାଣି ଭରି ଦେଇଥାଏ। ଏଇ ବୋଟଲରୁ ଏବେ ମୁଁ ପାଣି ପିଇକି ପ୍ରାଣାୟାମ କରିବି। ତା ପୂର୍ବରୁ ଚାଲନ୍ତୁ, ଟିକେ ବାହାର ଭ୍ୟୁଟା ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ତ ପାଇ ଆସିଲାଣି। ମୁଁ ଟିକେ ବାହାର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ରାତି ତ ପାଇ ଆସିଗଲାଣି, ଆଉ ଟିକେରେ ଫର୍ଚା ହେଇଯିବ। ଆଉ ଏବେ ଚାଲନ୍ତୁ, ମୁଁ ତାହେଲେ ପ୍ରାଣାୟାମ କରିବି।
तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। स्वः। तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ରାଣାୟାମ ବି ହେଇଗଲା, ଦାଣ୍ଡ ଝାଡ଼ୁ ଧୁଆ ବି ହେଇଗଲା। ଆଗେ ମୁଁ ଦାଣ୍ଡ କାମ ସାରିଦିଏ, ତାପରେ ଘର କାମ କରେ। ଚାଲ ତାହେଲେ ଦେଖ, ଦେଖିବା ଚାଲନ୍ତୁ ଏମାନେ କ'ଣ କରୁଛନ୍ତି। ବାପ ପୁଅ ଏପର୍ଯ୍ୟନ୍ତ ଶୋଇଛନ୍ତି। ଏମାନେ ଶୋଇଥାନ୍ତୁ, ଚାଲନ୍ତୁ ଆମେ ବାଡ଼ିକି ଯାଇକି ତୁଳସୀ ନେଇ ଆସିବା। ମୁଁ ତ ବାଡ଼ିକି ପଳେଇ ଆସିଲିଣି ତୁଳସୀ ପାଇଁ। ଆପଣ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଆପଣମାନଙ୍କୁ ଗୋଟେ ମୋ ରିକ୍ୱେଷ୍ଟ, ଆପଣମାନେ ବି ଆଜିଠୁ ଖାଲି ପେଟରେ ଟିକେ ତୁଳସୀ ନେବା ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଦେଖିବେ ନେଲା ପରେ କେତେ ମାନେ ଭଲ ରେଜଲ୍ଟ ଆପଣଙ୍କୁ ମିଳୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତ ଅଲମୋଷ୍ଟ ମୋ ଚା ହେଇ ଆସିଲାଣି। ତେବେ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି।
जीने के लिए सोचा ही नहीं, दर्द संभालने होंगे।
मुस्कुराए तो मुस्कुराने की
कर्ज उतारने होंगे।
ଏଇଟା ତାଙ୍କ ଚାଟା, ଚିନି ପକେଇ ଟିକେ ଫେଣ୍ଟି ଦେଉଛି। ମୋ ଚା ଟିକେ ଫୁଟେଇବି, ବେଶୀ କଳା ନହେଲେ ମୋତେ ଚା ଭଲ ଲାଗେନି। ଚାଲନ୍ତୁ ତାଙ୍କ ଚାଟା ଦେଇଦେବା। ଆଜି ଘର ପୋଛା ହେବ ବୋଲିକି ସବୁ ଜିନିଷ ସବୁ ବାହାରିଛି। ତମ ଚା, ମୋ ଚା ବି ରେଡ଼ି। ଚାଲିଲି ମୁଁ ଟିକେ ଖରାରେ ବସିକି ପିଇବି। ମୋତେ ଚା ବସିକି ପିଇଲେ ଭଲ ଲାଗେ। ଆପଣମାନେ ବି ପିଇବେ ଯଦି ଆସନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ କପଡ଼ା କାଚିବି। ଏଗୁଡ଼ା ସେଇଥିପାଇଁ ସବୁ ବାହାର କରୁଛି। ଆଜି ସବୁ କଚା କଚି, ଆଜି ପୁରା ବିଜି ଡେ ମୋର। ତ ଫ୍ରେଣ୍ଡସ୍, ଆଗେ ମେସିନ୍ରେ ମୁଁ ଉଲେନ୍ କପଡ଼ା ଗୁଡ଼ା ସବୁ ଦେଇଦେବି। ଏ ଶୀତ ଦିନରେ ମାନେ ଡେଲି ୟୁଜ୍ କପଡ଼ା ତ ଅଲଗା, ତା ଦେହରେ ଉଲେନ୍ କପଡ଼ା ଯେଉଁ ଏକ୍ସଟ୍ରା ହେଇକି ଘର ପୁରା ଜାମ୍। ମୁଁ କାଚିଆରେ ଦେଇଦେଉଛି। ଏଠି ମୋର କପଡ଼ା କାଚିବାର ଦେଇଦେଲି। ଏବେ ଯିବି, ତାପରେ ମୁଁ ଏତିକି ଏଇଠି ବାସନ ମାଜିବି। ବାସନ ମାଜି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ମୋ ବାସନ ମଜା କମ୍ପ୍ଲିଟ୍। ଏଇଠି କପଡ଼ା ଧୋଇବାକୁ କାଢ଼ି ଦେଇଛି ଉଲେନ୍ କପଡ଼ା ଗୁଡ଼ା, ଆଉ କିଛି କପଡ଼ା ମେସିନ୍ରେ ଦେଇଦେଇଛି। ତ ମୁଁ ୟା ପରେ ପୁଣି କଥା ହେଉଛି। ଏପଟେ ତ ମୁଁ ଭାତ ପାଣି ବସେଇ ଦେଲିଣି। ମୋର କପଡ଼ା କଚା ଆହୁରି ସରିନି ଏପର୍ଯ୍ୟନ୍ତ, ଆହୁରି ସମୟ ଲାଗିବ। ସେପଟେ ତ ଭାତ ପାଣି ବସିଛି, କପଡ଼ା ବି କଚା ଚାଲିଛି। ତା ଭିତରେ ଭାବିଲି ଭାତ ପାଣି ଗରମ ହଉ ହଉ ବେଡ଼୍ରେ ବେଡ଼ସିଟ୍ ପକେଇଦିଏ, କାରଣ ଯେଉଁଦିନ କପଡ଼ା କାଚା ଆଉ ବେଡ଼୍ରେ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥାଏ, ସେଦିନ ବହୁତ ବଡ଼ ଟାସ୍କ ଭଳିଆ ଲାଗିବ ମୋତେ। ତାହେଲେ ଚାଲନ୍ତୁ, ମୁଁ ବେଡ଼୍ରେ ବେଡ଼ସିଟ୍ଟା ପକେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଇଏ ଏବେ ରେଡ଼ି ହେଇକି ବାହାରିଲେଣି।
ଟିକେ ମୋ ମୁହଁଟା ଦେଖେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ। ମାନେ ଟିକେ ଡେରି ଯଦି ଘରେ ରହିଯିବେ, ତେବେ ଅଣନିଶ୍ୱାସୀ ହେଇଯିବେ। ଆପଣମାନଙ୍କ ସ୍ୱାମୀ ବି ସେମିତି କରନ୍ତି କି କ'ଣ, କହିବେ ତ କମେଣ୍ଟରେ। ମେସିନ୍ରେ କପଡ଼ା ଗୁଡ଼ା ଏମିତି ମୋଡ଼ି ହେଇଯାଏ ଯେ ବାହାରି ପାରେନି। ହାତରେ ନ ଧୋଇଦେଲେ ଯଦି ମେସିନ୍କୁ ଅପେକ୍ଷା କରିବି, ଆଉ ରୋଷେଇ କରିପାରିବିନି ଆଜି। ଫ୍ରେଣ୍ଡସ୍, ଏବେ ମୁଁ ତ ଅନେକ ବେଳ ହେଇଗଲାଣି, ଆଉ ମୋତେ ଜଳଖିଆ ବସି ଖାଇବାକୁ ସମୟ ନାହିଁ। ସେଥିପାଇଁ ଟିକେ ମୁଁ ଚା ଆଉ ଟିକେ ସେଉ ନେଇ ଆସିଛି। କିଛି ଟିକେ ଖାଇଦେଇକି ପୁଣି କାମରେ ଲାଗିବି, କାରଣ ବୁଧବାର ଆଜି ଜାଣିଛନ୍ତି ଆଇଁଷ ମାନେ ତା ସାଙ୍ଗ କପଡ଼ା ପକେଇ ଦେଇଛି କାଚିବାରେ ଢେର କାମ। ତ କେମିତି ଏଇଟା ଟିକେ ପାଟିରେ ଦେଇଦେଇକି, ଆଉ ଯଦି ଏତିକି ନ ଦେବି, ମେଡ଼ିସିନ ସବୁ ଖାଏ, ପ୍ରେସର ଅଛି, ଥାଇରଏଡ଼ ଅଛି। ଏତିକି ଟିକେ ଖାଇଦେଇକି ପୁଣି କାମରେ ଲାଗିବି। ଖାଇସାରେ ପୁଣି କଥା ହେଉଛି। ଆମ ହିରୋ ଅକ୍ସିଜେନ୍ ନେଇକି ଆସିଗଲା, ହେଇଗଲା ଅକ୍ସିଜେନ୍। ମାନେ ଟିକେ ବାହାରେ ନ ବୁଲିଲେ ତାଙ୍କ ମନ ଶାନ୍ତି ନାହିଁ ନା କ'ଣ ଭାଇଆ? ହଁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ବେଡ଼ସିଟ୍ ପକାଇବା କମ୍ପ୍ଲିଟ୍ ହେଇଯାଇଛି। ଏଠି ମୋ ପାଇଁ ଆଉ ଟିକେ ମୁଁ ଚା ବସେଇ ଦେଇଛି। ପୁରା ଥକିଗଲିଣି କାମ କରି କରି। ଏପଟେ ଖଟାଟା ଭାତ ହଉ କରିଦେଇଛି, ଟମାଟର ଖଟାଟା। ଭାତଟା ବି ପାଖାପାଖି ହେଇ ଆସିଲାଣି। କପଡ଼ା ବି ଏଠି ଶୁଖା ହେଇଯାଇଛି, ଆଉ ଟିକେ କାଚୁଛି, କାଚି ସାରିଲେ ଏପଟେ ଶୁଖେଇବି। ଏଠି କାଲିର ବଢ଼ିଟା ଦେଇଥିଲି ଖରାରେ, ଆଜି ଆଉ ଟିକେ ପୁଣି ଦେଖେଇ ଦେଇଛି ଖରା। ଡେରି ହେଇଗଲାଣି, ଆମେ ଦୁଇ ଜଣ ମିଶି କପଡ଼ା ଶୁଖେଇ ଦେଉଛୁ, ଢେର ବେଳ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ମୋ କପଡ଼ା ତ କଚା ହେଇଯାଇଥିଲା, ବି ଶୁଖି ବି ଯାଇଛି, ନେଇ ଆସିଲିଣି। ତ ଯାହା ହଉ, କପଡ଼ା କାଚିବାଠୁ ତ ବଡ଼ ଟେନସନ୍ ଫୋଲ୍ଡ କରିବା। ସେ ଯାହା ବି ହଉ, ଆଜି ଏ କପଡ଼ା କଚା କାମ ଭିତରେ ମୁଁ ଆପଣମାନଙ୍କୁ ଆଜି ରୋଷେଇର ଭିଡ଼ିଓଟା ଦେଇପାରିଲିନି। ପୁରା ଲଞ୍ଚ ପ୍ରିପେୟାର ହେଇସାରିଲା ପରେ ଲଞ୍ଚଟା ବି ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ଏବେ ତ 4:40 ହେଇଗଲାଣି ଘଡ଼ିରେ, ଆଉ ଟିକେରେ ସଞ୍ଜ ଆସିବ। ମୁଁ ସେଥିପାଇଁ ସନ୍ଧ୍ୟାବେଳ ଝାଡ଼ୁଟା ଏବେ ସରି, ସଞ୍ଜ ତ ହେଇଯିବ, ତାହାକୁ ତ ଝାଡ଼ୁ କରିବାକୁ ପଡ଼ିବ। ଏବେ ଝାଡ଼ୁ କରିଦେଇକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିଥିଲେ ତ ଫ୍ରେଣ୍ଡ, କେତେ କପଡ଼ା କଚା ହେଇଥିଲା, ସେସବୁ ଏବେ ଫୋଲ୍ଡ କରିବୁ। ମୋତେ ଏକଲା ଫୋଲ୍ଡ କରିବାକୁ ବିରକ୍ତ ଲାଗିବ ବୋଲି ସିଏ ବି ମୋ ସାଙ୍ଗରେ ମିଶିକି ଫୋଲ୍ଡ କରିଦେଉଛନ୍ତି। ମୁଁ ତ ବହୁତ ଭିଡ଼ିଓରେ କହିଛି, ଏବେ ବି କହୁଛି, ସେ ମୋତେ ବହୁତ କାମରେ ସାହାଯ୍ୟ କରିଦିଅନ୍ତି। ତେବେ ଯାହା ହଉ, ଆଗକୁ ବେଶୀ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତାହେଲେ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖିଥିଲେ ଫଲୋ କରିଦେବେ, ୟୁଟ୍ୟୁବରୁ ଦେଖିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ। ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ନିହାତି ଆବଶ୍ୟକ। ଆପଣଙ୍କର ସାହାଯ୍ୟ ମିଳୁଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ। ତାହେଲେ ରହିଲୁ, ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।